ମର୍ମନ୍ତୁଦ ବିମାନ ଦୁର୍ଘଟଣା। ଆମେରିକା ଏୟାରଫୋର୍ସର ବି-52 ବୋମାବର୍ଷୀ ବିମାନ କ୍ରାଶ। ଏଥିରେ ଆଠ ଜଣଙ୍କର ମୃତ୍ୟୁ ହୋଇଛି। ଦକ୍ଷିଣ କାଲିଫର୍ଣ୍ଣିଆର ମୋହାଭେ ମରୁଭୂମିରେ ଥିବା ଏଡୱାର୍ଡସ୍ ଏୟାରଫୋର୍ସ ବେସ୍ରେ ବାୟୁସେନାର ଏକ ପ୍ରସିଦ୍ଧ ବି-52 ଷ୍ଟ୍ରାଟୋଫୋର୍ଟ୍ରେସ୍ ବୋମାବର୍ଷୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଭୟାବହ ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ ଆଠ କ୍ରୁ ମେମ୍ବର ପ୍ରାଣ ହରାଇଛନ୍ତି। ସୋମବାର ସ୍ଥାନୀୟ ସମୟ ପ୍ରାୟ ସକାଳ 11ଟା 20 ମିନିଟ୍ରେ ଏଡୱାର୍ଡସ୍ ଏୟାରଫୋର୍ସ ବେସ୍ରୁ ଉଡ଼ାଣ ଭରିବାର କିଛି ସମୟ ପରେ ହିଁ ଏ ଦୁର୍ଘଟଣା ଘଟିଥିଲା। ଏକ ନିୟମିତ ଟେଷ୍ଟ ମିଶନ, ରାଡାର ଆଧୁନିକୀକରଣ ପ୍ରୋଗ୍ରାମ, ରାଡାର ଅପଗ୍ରେଡ୍ ସମୟରେ ବିମାନଟି ରନ୍ୱେ ଛାଡ଼ିବା କ୍ଷଣି ଏଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ବିମାନରେ ଥିବା ଆଠ ଜଣ କ୍ରୁ ସଦସ୍ୟଙ୍କର ମୃତ୍ୟୁ ହୋଇଛି। କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାହାରି ବଞ୍ଚିବା ସମ୍ଭବ ନଥିଲା। ମୃତକଙ୍କ ମଧ୍ୟରେ ସାମରିକ କର୍ମଚାରୀ, ସରକାରୀ କର୍ମଚାରୀ ଏବଂ ବୋଇଂ କମ୍ପାନୀର ଦୁଇ ଜଣ ବେସରକାରୀ କଣ୍ଟ୍ରାକ୍ଟର ମଧ୍ୟ ସାମିଲ ଅଛନ୍ତି। ଏଡୱାର୍ଡସ୍ ଏୟାରଫୋର୍ସ ବେସ୍ର ଡେପୁଟି କମାଣ୍ଡର କଲୋନେଲ ଜେମ୍ସ ହେସ୍ ଏହାକୁ ଏକ ମର୍ମନ୍ତୁଦ ଟ୍ରାଜେଡି ବୋଲି କହିବା ସହିତ ପ୍ରାଣ ହରାଇଥିବା ଆଠ ଜଣ ଦେଶପ୍ରେମୀଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏବଂ ଦୁର୍ଘଟଣା ପରେ କିଛି ସମୟ ପାଇଁ ଏୟାରଫିଲ୍ଡକୁ ବନ୍ଦ କରିଦିଆଯାଇଥିଲା ଏବଂ ଭିଜିଟର ପାସ୍ ସସ୍ପେଣ୍ଡ କରାଯାଇଥିଲା। ପରେ ଏହାକୁ ପୁଣି ଖୋଲାଯାଇଛି। ଏ ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ବିଶେଷଜ୍ଞଙ୍କ ମତରେ ଉଡ଼ାଣ ଆରମ୍ଭ ବେଳେ କୌଣସି ଯାନ୍ତ୍ରିକ ତ୍ରୁଟି, ଇଞ୍ଜିନ୍ ସମସ୍ୟା କିମ୍ବା ଟେଷ୍ଟିଂ ଉପକରଣ ଫେଲ୍ ହେବା ଯୋଗୁଁ ଏମିତି ହୋଇଥାଇପାରେ। ତେବେ ସମ୍ପୂର୍ଣ୍ଣ ରିପୋର୍ଟ ଆସିବାକୁ ପ୍ରାୟ 6 ମାସ ସମୟ ଲାଗିପାରେ। 2016 ମସିହା ପରେ ବି-52 ବିମାନର ଏହା ହେଉଛି ପ୍ରଥମ ମାରାତ୍ମକ ଦୁର୍ଘଟଣା। 1950 ଦଶକରୁ ଆମେରିକା ବାୟୁସେନାରେ ସେବା ଯୋଗାଇ ଆସୁଥିବା ଏହି ଦୂରଗାମୀ ବୋମାବର୍ଷୀ ବିମାନ ପରମାଣୁ ଏବଂ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବହନ କରିବାରେ ସକ୍ଷମ। ଦୁର୍ଘଟଣାସ୍ଥଳ ବାହାରେ ଅନ୍ୟ କୌଣସି ବାହ୍ୟ କ୍ଷୟକ୍ଷତି କିମ୍ବା କେହି ଆହତ ହୋଇନଥିବା ସୂଚନା ମିଳିଛି। ବୋଇଂ କମ୍ପାନୀ ଏବଂ ସମଗ୍ର ପ୍ରତିରକ୍ଷା ବିଭାଗ ପକ୍ଷରୁ ଏ ଘଟଣାରେ ଗଭୀର ଶୋକ ପ୍ରକାଶ କରାଯାଇଛି।